ଦିନକୁ ଦିନ ବିପର୍ଯ୍ୟୟ ମୁହାଁ ହେଉଛି ପ୍ରକୃତି, ତେଣୁ ପରିବର୍ତ୍ତନଶୀଳ ପ୍ରକୃତିର ପରିଚାଳନା ଆବଶ୍ୟକତା ପଡ଼ିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଭୁବନେଶ୍ୱର କିଟ୍ ପରିସରରେ ଅନୁଷ୍ଠିତ ହୋଇଛି ଆଇସିଏମ୍ଆର୍ ସମ୍ମିଳନୀ। ପରିବର୍ତ୍ତନଶୀଳ ପ୍ରକୃତିରେ ସ୍ଥିରତା, ବିବିଧତା ଭଳି ବିଭିନ୍ନ ବିଷୟକୁ ନେଇ ହୋଇଥିଲା ଆଲୋଚନା। ପ୍ରଥମ ଆଲୋଚନା ଚକ୍ରରେ ଜେଏସ୍ପିଏଲ୍ର ଉପସଭାପତି ବିଭୁ ପ୍ରସାଦ ମିଶ୍ର, ମାଟି ଫାର୍ମର ପ୍ରତିଷ୍ଠାତା ସଂଯୋଗ ସାହୁ, ଆଇଏମ୍ଆଇର ସୁପ୍ରୀତି ମିଶ୍ର ଏଥିରେ ଯୋଗ ଦେଇଥିଲେ। ପ୍ରକୃତିରେ ସ୍ଥିରତା, ବିବିଧତା ପରିଚାଳନା ପାଇଁ ଏବେଠାରୁ ଗବେଷଣା କରିବାର ଆବଶ୍ୟକତା ଉପରେ ମତ ପ୍ରକାଶ ପାଇଛି।
About reducing consumption, a lot of things which have major building block of any economy, any developing economy, it is the major building block. With carbon, produce carbon dioxide, carbon monoxide. So, carbon monoxide.
ଦିନକୁ ଦିନ ବିପର୍ଯ୍ୟୟ ମୁହାଁ ହେଉଛି ପ୍ରକୃତି, ତେଣୁ ପରିବର୍ତ୍ତନଶୀଳ ପ୍ରକୃତିର ପରିଚାଳନା ଆବଶ୍ୟକତା ପଡ଼ିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଭୁବନେଶ୍ୱର କିଟ୍ ପରିସରରେ ଅନୁଷ୍ଠିତ ହୋଇଛି ଆଇସିଏମ୍ଆର୍ ସମ୍ମିଳନୀ। ପରିବର୍ତ୍ତନଶୀଳ ପ୍ରକୃତିରେ ସ୍ଥିରତା, ବିବିଧତା ଭଳି ବିଭିନ୍ନ ବିଷୟକୁ ନେଇ ହୋଇଥିଲା ଆଲୋଚନା। ପ୍ରଥମ ଆଲୋଚନା ଚକ୍ରରେ ଜେଏସ୍ପିଏଲ୍ର ଉପସଭାପତି ବିଭୁ ପ୍ରସାଦ ମିଶ୍ର, ମାଟି ଫାର୍ମର ପ୍ରତିଷ୍ଠାତା ସଂଯୋଗ ସାହୁ, ଆଇଏମ୍ଆଇର ସୁପ୍ରୀତି ମିଶ୍ର ଏଥିରେ ଯୋଗ ଦେଇଥିଲେ। ପ୍ରକୃତିରେ ସ୍ଥିରତା, ବିବିଧତା ପରିଚାଳନା ପାଇଁ ଏବେଠାରୁ ଗବେଷଣା କରିବାର ଆବଶ୍ୟକତା ଉପରେ ମତ ପ୍ରକାଶ ପାଇଛି।